ହ୍ୟାଲୋ, ହାଇ, ନମସ୍କାର ଏଭ୍ରିୱାନ୍। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୋଦି ସରକାର ସମସ୍ତ ବ୍ୟକ୍ତିଙ୍କ ପାଇଁ ଜାରି କଲେ ଏକ ନୂଆ ଯୋଜନା, ଯେଉଁଥିରେ କି ସାଧାରଣ ଜନତା ହେବେ ଉପକୃତ। ତେବେ ଫ୍ରେଣ୍ଡସ୍, ମୋଦି ସରକାରଙ୍କର ଏହି ନୂଆ ଯୋଜନାଟି କ'ଣ ଏବଂ କେମିତି ଆପଣମାନେ ଏଥିରେ ଉପକୃତ ପାଇପାରିବେ ଏବଂ କେତେ ଟଙ୍କା ଆପଣମାନଙ୍କୁ ମିଳିବ, ଆସନ୍ତୁ ଫୁଲ୍ ଡିଟେଲ୍ସରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେବେ ଜମାରୁ ବି ଡେରି ନକରି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦେବେ, ଯାହାଦ୍ୱାରା କି ଆମ ଚ୍ୟାନେଲର ଏହିଭଳି ଟେକ୍ନିକ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ନୂଆ ଯୋଜନାଟି କ'ଣ ରହିଛି। ଦର୍ଶକ ବନ୍ଧୁ, ସାଧାରଣ ଲୋକମାନଙ୍କୁ ସୁବିଧା ସୁଯୋଗ ଦେବା ଲାଗି କେନ୍ଦ୍ର ସରକାର ଅନେକ ପ୍ରକାର ଯୋଜନା ଚଳାଉଛନ୍ତି। ଏହାରି ମଧ୍ୟରୁ ମୋଦି ସରକାରଙ୍କର ଏପରି ଏକ ଯୋଜନା ରହିଛି, ଯାହା ପ୍ରତ୍ୟେକ ମାସରେ ଲୋକମାନେ 5000 ଲେଖାଏଁ ପାଇପାରିବେ। ତେବେ ବୃଦ୍ଧାବସ୍ଥାରେ ସୁଖମୟ ଜୀବନଯାପନ କରିବା ପ୍ରତ୍ୟେକ ମଣିଷର ସ୍ୱପ୍ନ ହୋଇଥାଏ। ଏହି ସମୟରେ ଘରଠାରୁ ବାହାରେ ସବୁକିଛି ସମାଧାନ ହେବା ଉଚିତ ଏବଂ ଖର୍ଚ୍ଚ ବିଷୟରେ ଚିନ୍ତା କରିବା ଉଚିତ ନୁହେଁ। ଯଦି ଆପଣ ମଧ୍ୟ ସମାନ ଜୀବନ ଚାହୁଁଛନ୍ତି, ତେବେ ଅଟଳ ପେନ୍ସନ୍ ଯୋଜନା ଆପଣମାନଙ୍କ ପାଇଁ ଏକ ଉପଯୋଗୀ ହୋଇପାରେ, ଯେଉଁ ଯୋଜନା ମାଧ୍ୟମରେ ଆପଣମାନେ ପ୍ରତି ମାସରେ 5000 ଟଙ୍କା ପେନ୍ସନ୍ ପାଇପାରିବେ। ଏପର୍ଯ୍ୟନ୍ତ ଏହି ଯୋଜନାରେ 4 କୋଟିରୁ ଅଧିକ ଲୋକେ ଯୋଗ ହୋଇଛନ୍ତି। ଏହି ଯୋଜନାରେ ଯୋଗ ହେଉଥିବା ଲୋକଙ୍କର ସଂଖ୍ୟା ବର୍ଷକୁ ବର୍ଷ ବୃଦ୍ଧି ପାଉଛି। ପେନ୍ସନ୍ ପାଣ୍ଠି ନିୟାମକ PFRDA ଅନୁଯାୟୀ 2021-22 ଆର୍ଥିକ ବର୍ଷରେ 99 ଲକ୍ଷରୁ ଅଧିକ ଲୋକ, ପ୍ରାୟ 1 କୋଟି APY ଖାତା ଖୋଲିଛନ୍ତି। ଏହି ଯୋଜନାରେ 60 ବର୍ଷ ବୟସ ପରେ ପେନ୍ସନ୍ ଆସିବା ଆରମ୍ଭ କରିବ। ଏଥିରେ ଆପଣମାନଙ୍କୁ କେତେ ବିନିଯୋଗ କରିବାକୁ ପଡ଼ିବ, ତାହା ଆପଣମାନଙ୍କର ବୟସ ଉପରେ ନିର୍ଭର କରେ। APYରେ ଆପଣ ସର୍ବନିମ୍ନ ମାସିକ 1000 ପେନ୍ସନ୍ ଏବଂ ମାସକୁ ସର୍ବାଧିକ 5000 ଟଙ୍କା ପାଇପାରିବେ। ଆପଣ ଯେତେ ଶୀଘ୍ର ଏହି ଯୋଜନାରେ ବିନିଯୋଗ ଆରମ୍ଭ କରିବେ, ସେତେ ଅଧିକ ଆପଣମାନଙ୍କୁ ଲାଭ ମିଳିବ। 18 ବର୍ଷ ବୟସରେ ଏହି ଯୋଜନାରେ ଯୋଗ ଦେବା ପାଇଁ ଆପଣମାନଙ୍କୁ 60 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରତି ମାସରେ 210 ଟଙ୍କା ଜମା କରିବାକୁ ପଡ଼ିବ। ଏହା ସହିତ ଆପଣ 60 ବର୍ଷ ବୟସ ପରେ ପ୍ରତି ମାସରେ 5000 ଟଙ୍କା ପାଇପାରିବେ। ସେହିଭଳି 1000 ଟଙ୍କା ପେନ୍ସନ୍ ପାଇଁ ମାସିକ 42 ଟଙ୍କା ଏବଂ ମାସିକ 2000 ପେନ୍ସନ୍ ପାଇଁ 84 ଟଙ୍କା, 3000 ଟଙ୍କା ପେନ୍ସନ୍ ପାଇଁ 126 ଟଙ୍କା ଏବଂ 4000 ଟଙ୍କା ପେନ୍ସନ୍ ପାଇଁ 168 ଟଙ୍କା ପ୍ରତି ମାସରେ ଜମା କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏହିଭଳି ଭାବରେ ସରକାରଙ୍କର ଏହି ଯୋଜନାରେ ଆପଣମାନେ ଘରେ ବସି ମାସିକ 5000 ଟଙ୍କା ପାଇପାରିବେ। ତେବେ ଫ୍ରେଣ୍ଡସ୍, ସରକାରଙ୍କର ଏହି ପେନ୍ସନ୍ ସ୍କିମ୍ଟି ଆପଣମାନଙ୍କୁ କେମିତି ଲାଗେ, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବା ସହିତ ଆମର ଏହି ଭିଡ଼ିଓଟି ଜଲ୍ଦି ହିଁ ସମସ୍ତ ରାଜ୍ୟବାସୀଙ୍କୁ ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିନେବା। ପୁଣି ଥରେ ଦେଖାହେବା ଏମିତି ଏକ ନୂଆ ଭିଡ଼ିଓକୁ ନେଇ।